ରାଜ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏ ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ବାକି ସବୁ ଉପରେ କଟକଣା ଲାଗି ରହିଛି। ତେବେ ଦୋକାନ ବଜାରରେ କିଣାବିକା ପାଇଁ ଏବେ 4 ଘଣ୍ଟାର ଅନୁମତି ମିଳିଛି। ଏବେ କଟକ ସହରରେ ଥିବା ବିଭିନ୍ନ ମାର୍କେଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ସାମାଜିକ ଦୂରତା ନିୟମ ମାନୁନଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର।
ଲକଡାଉନ ଆରମ୍ଭ ହୋଇଯାଇଛି। ତେବେ ଆଜି ସକାଳ 5ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ବା ସାମଗ୍ରୀ ପାଇଁ ଦୋକାନ ଗୁଡ଼ିକ ଖୋଲା ରହିଛି, ସେଠି ଲୋକମାନେ କିଣାକିଣି କରୁଛନ୍ତି। ତେବେ ଆସନ୍ତାକାଲିଠାରୁ ଏହା 11ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ 11ଟା ଭିତରେ ଯାହା କିଣାକିଣି କରିପାରିବେ। ତେବେ କଟକ ସହରର ଯଦି ସ୍ଥିତି ଆମେ କହିବା, ଆମେ ବର୍ତ୍ତମାନ ମଧୁପାଟଣା ଛକରେ ଅଛୁ। ଇଏ ହେଉଛି NH 5ର ଜାତୀୟ ରାଜପଥ। ଏଇଟାରୁ ହିଁ କଟକକୁ ଏଣ୍ଟ୍ରି ପଏଣ୍ଟ ରହିଛି ଏବଂ ଏଇଟାରୁ ହିଁ କଟକରୁ ବିଭିନ୍ନ ଜାଗାକୁ ଯିବାକୁ ବାଟ ରହିଛି। ଏଇଠି ବର୍ତ୍ତମାନ ବ୍ୟାରିକେଡ଼ିଂ କରାଯାଇଛି। ପୋଲିସ ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କୁ ଚେକ୍ କରୁଛି, ପ୍ରତ୍ୟେକ ଲୋକଙ୍କୁ ପଚାରୁଛି, ଯେଉଁମାନେ ବାହାରକୁ ଆସିଛନ୍ତି ସେମାନେ କାହିଁକି ଆସିଛନ୍ତି, ପ୍ରକୃତରେ ସେମାନେ ଜରୁରୀ କାମରେ ଆସିଛନ୍ତି କି? ଯଦି ଜରୁରୀ କାମରେ ଆସିଛନ୍ତି ତାଙ୍କର କାଗଜପତ୍ରକୁ ସେମାନେ ଦେଖାଉଛନ୍ତି, ସେମାନେ ଜରୁରୀ ପତ୍ର ଦେଖନ୍ତୁ। ବର୍ତ୍ତମାନ ଜଣେ ତାଙ୍କ ମେଡ଼ିକାଲ କାଗଜପତ୍ର ଦେଖାଉଛନ୍ତି ଯେ ମେଡ଼ିକାଲ ସେ ଯିବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କୁ ପୋଲିସ ଭାଇ ଛାଡ଼ୁଛନ୍ତି ବର୍ତ୍ତମାନ ମେଡ଼ିକାଲ କାଗଜପତ୍ର ଦେଖିବା ପରେ। ଏ ହେଉଛି ବର୍ତ୍ତମାନ କଟକ ସହରର ଚିତ୍ର। ସହର ଭିତର କଥା ଯଦି ଆମେ କହିବା, ସହର ଭିତର ବିଭିନ୍ନ ମାର୍କେଟରେ ଭିଡ଼ ରହିଛି। କେଉଁଠି ନା କେଉଁଠି ଯଦିଓ ସଚେତନତା ବଢ଼ିଛି, କିନ୍ତୁ ସାମାଜିକ ଦୂରତା ଲୋକମାନେ ରଖୁନାହାନ୍ତି, ଯେଉଁ କଥାକୁ ବାରମ୍ବାର ସରକାର କହୁଛନ୍ତି। ସାମାଜିକ ଦୂରତା ରଖିବା ନିହାତି ଜରୁରୀ, ମାସ୍କ ପିନ୍ଧିବା ନିହାତି ଜରୁରୀ। ଚେକିଂ କରୁଛନ୍ତି ପୋଲିସର। ଏତେ ଖରାରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଖରା ମଧ୍ୟ ରହିଛି, ଯେଉଁମାନେ ରୁଦ୍ରତାପ ରହିଛି, ତା ଭିତରେ ମଧ୍ୟ ପୋଲିସ କର୍ମଚାରୀମାନେ ସେମାନଙ୍କ ଡ୍ୟୁଟିକୁ ପରଫେକ୍ଟଲି କରୁଛନ୍ତି, ଠିକ୍ ଭାବରେ କରୁଛନ୍ତି। ଏଠି ଯେତେ ଗୁଡ଼ିଏ ଗାଡ଼ି ବର୍ତ୍ତମାନ ଯିବା ଆସିବା କରୁଛି, ସମସ୍ତ ଗାଡ଼ିକୁ ଚେକ୍ କରାଯାଉଛି। ବର୍ତ୍ତମାନ ଅକ୍ସିଜେନ୍ ସିଲିଣ୍ଡର ବର୍ତ୍ତମାନ ଯାଉଛି, ଆପଣ ଦେଖନ୍ତୁ ଅକ୍ସିଜେନ୍ ସିଲିଣ୍ଡର ବି ଜରୁରୀକାଳୀନ ପରିସ୍ଥିତିରେ ବର୍ତ୍ତମାନ ନିହାତି ଆବଶ୍ୟକ, ତେଣୁ ଅକ୍ସିଜେନ୍ ସିଲିଣ୍ଡର ବର୍ତ୍ତମାନ କରାଯାଉଛି। ଯେତେ ଗୁଡ଼ିଏ ଗାଡ଼ି ରହିଛି ସମସ୍ତଙ୍କୁ ଚେକ୍ କରାଯାଉଛି ଏବଂ ତାଙ୍କୁ ଛଡ଼ାଯାଉଛି। କଟକରେ ଧାରାବାହିକ ଭାବରେ ଆମେ ଦେଖୁଛେ ଯେ ସଂକ୍ରମଣ ବଢ଼ୁଛି। 1 ନମ୍ବରରେ ପହଞ୍ଚି ଯାଇଥିଲା କଟକ ସହର 2-3 ଦିନ ତଳେ, ଏବେ ଆଜି ଦ୍ୱିତୀୟ ନମ୍ବରରେ ଅଛି। ତେଣୁ ଆମେ କହିପାରିବା ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ବି ବର୍ତ୍ତମାନ ସଂକ୍ରମଣ ବଢ଼ୁଛି। ତେଣୁ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ସରକାରଙ୍କର ଯାହା ନୀତି ନିୟମ ରହିଛି ତାକୁ ନିହାତି ଅନୁପାଳନ କରିବାର ଆବଶ୍ୟକତା ରହିଛି, କାରଣ ସରକାର ଯେଉଁ ନିୟମଟି କରିଛନ୍ତି ତାହା ଯଦି ଆମେ ପାଳନ କରିବା ତାହେଲେ ନିଜେ ନିଜକୁ ସୁରକ୍ଷିତ କରିବା, ପରିବାର ଲୋକଙ୍କୁ ସୁରକ୍ଷିତ କରିବା। ଆମେ ନିଜେ ସୁରକ୍ଷିତ ରହିଲେ ଅନ୍ୟମାନେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ ଏବଂ ଆମେ ଇଏ ଲଢ଼େଇକୁ ଠିକ୍ ଭାବରେ ଲଢ଼ିପାରିବା ଏବଂ ଜିତିପାରିବା। ତେଣୁ ଆସନ୍ତୁ ସମସ୍ତେ ଗୋଟେ ଏ ଭଳି ଏକ ଜରୁରୀକାଳୀନ ପରିସ୍ଥିତିରେ ସରକାରଙ୍କ ନୀତି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, ମାନିବା ଏବଂ ଘରେ ରହିବା, ସୁରକ୍ଷିତ ରହିବା, ସୁସ୍ଥ ରହିବା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।